ଗେଲି ଆଜି ଆମର ବନେଇବେ କ'ଣ ସବୁ ପରିବା ନେଇଛନ୍ତି, କ'ଣ ଘାଣ୍ଟ ବନେଇବ ନା ଗେଲେ? ସବୁ ଯେ ପରିବା କଟା ହେଇଥିଲା ପଡ଼ିବ, ବନ୍ଧାକୋବି ପଡ଼ିଲା। ବର୍ତ୍ତମାନ ଆମର କରେଇରେ କିଛି ପାଣି ନେଇଛନ୍ତି, ଦେଖନ୍ତୁ କେମିତି ସୁପ୍ ବନେଇବେ। ଫାଇନାଲି ଆମ ସୁପ୍ଟି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମର ବହୁତ ଦୂରରେ ଆସିଛନ୍ତି, ମାନେ ଇଏ ବାଲେଶ୍ୱରରୁ, ସେ କୋରାପୁଟରୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କର କମେଣ୍ଟ ଅଛି ଯେ ଆମ ଘର ଦେଖିବା। ଆପଣମାନେ ନା, ଆପଣଙ୍କୁ ମୁଁ ଆଗରୁ ଘର ଦେଖେଇ ଦେଇଥିଲି, କିନ୍ତୁ ଆଉ ଥରେ ଏତେ କମେଣ୍ଟ କଲେଣି ମାନେ ମୁଁ ଆଉ ଥରେ ଆମ ଘର ଦେଖେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ରୁମ୍ ପାଖରୁ ଆସ। ଏଇଟା ହେଉଛି ମୋ ରୁମ୍। ରୁମ୍ ତ ଆପଣମାନେ ତ ଡେଲି ଦେଖୁଛନ୍ତି। ଏଇଟା ଆମ ରୁମ୍। ସେଠି ଆମର ସବୁ ଫଟୋ ଟଙ୍ଗା ହେଇଛି। ରୁମ୍କୁ ଭଲି ବୁଲେଇକି ଦେଖେଇଦେ। ଆଚ୍ଛା, ଆଉ ଦେଖିବା। ଏଇଟା ହେଉଛି ଗେଲାଙ୍କ ରୁମ୍। ଗେଲା ଟିକେ ବୁଲେଇକି ଦେଖେଇଦବ। ଆମ ରୁମ୍ ଟିକେ ଭଲିକି ବୁଲେଇକି ଦେଖେଇଦେ।
ଏଠି ଆମ ଲକ୍ଷ୍ମୀ ମା ଶୋଇଛନ୍ତି।
ତାପରେ ଆମର ଏଟା ଗୋଟେ ରୁମ୍, ଏଟା କିଛି ବନ୍ଦ ଆର ପାଇଁ। ଏଟା ଆମର କାମ ହବ, କାମ
ଏଇଟା ଆମର ହବ ଲାଟ୍ରିନ୍ ବାଥରୁମ୍।
ନା ଲାଟ୍ରିନ୍ ବାଥରୁମ୍ ଏଠି ହବନି ଆମର ସେଠି। ଏଟା ଗୋଟେ ରୁମ୍ ହବ। ଏଟା ମା ରହିବ। ଏଇଠି ମା ରହୁଥିଲା, ତା ଖଟ ପଡ଼ିଥିଲା, ଖଟକୁ କାଢିକି ନେଇଯାଇଛି ମା, କାହିଁକିନା ସିଏ ଏଠି ଶୋଉନାହିଁ, କହିଲା ମତେ ଭଲ ଲାଗୁନି।
ଆଉ ସେଠି ଆମର ରୋଷେଇବାସ ହୁଏ। ଏବେ ଖରା ଦିନିଆ ବୋଲି ଏଇଠି, ଶୀତ ଦିନିଆ ବୋଲି ଏଠି ରୋଷେଇ ହେଉଛି।
ରୋଷେଇ ଘର ବି ଦେଖେଇଦବା। ଆମର ଗୋଟେ ରିକ୍ସା ଅଛି ଏଠି।
ଏଠି ଗୋଟେ ରିକ୍ସା, ଆଉ ଗୋଟେ ରିକ୍ସା ବାଇରେ ଠିଆ ହେଇଛି। ବାଇକ୍ ତ ଜାଣିଛନ୍ତି, ବାଇକ୍ ତ ଅଛି।
ଆମର ଏଠି ଗୋଟେ ଟେବୁଲ ପଡିଛି। ଆମ ରୋଷେଇ ଘର, ଆମର ଏଇଟା ରୋଷେଇ ଘର। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଆମର ଏଠି ଗୋଟେ ଦୋକାନ ଘର ଅଛି, ଦୋକାନଟା ଖୋଲା ଅଛି। ହଁ, ନମସ୍କାର। ଆମର ଏଠି ଗୋଟେ ଦୋକାନ ଘର। ଏ ଦୋକାନ ଘରଟା ଲକଡାଉନ ଖୋଲା ହେଲା, ଏବେ ମାନେ ବେପାର କରାହଉନି। ଏଠି ଦୋକାନ ଘରଟା ବି ଭଡ଼ା ଦଉନି, କାହିଁକିନା ଆମର କିଛି କରିବା।
ଆଉ ଏଠି ଦେଖ ବ୍ୟାନର ମରା ହେଇଛି, ଦାସ ଗୁପଚୁପ।
ଆମର ଏଠି ଗୋଟେ ରୁମ୍ ଅଛି, ଏଠି ସବୁ ଜିନିଷ ପତ୍ର ରଖା ହେଇଛି। ଏଠି ଯେତେବେଳେ ଅତି ଗରମ ଲାଗେ, ଏଠି ଆସି ସମସ୍ତେ ଶୋଇ, କାହିଁକିନା ଚାରିପଟେ ପବନ ଲାଗେ। ଦୋକାନ ଘର
ଦେଖିଲ ତ ଏତିକି।
ଏଟା ଦ୍ୱିପହରିଆ ଟାଇମରେ ସମସ୍ତେ ଆମେ ଶୋଇ, କାହିଁକିନା ଏଠି ବହୁତ ଥଣ୍ଡା ଲାଗେ, ଏପଟୁ ପବନ ଯାଏ, ସେପଟୁ ପବନ ଆସେ। ଏଟା ଆମର ଆଗରୁ ଗୋଟେ ଚାଉମିନ ଦୋକାନ ଥିଲା, ତା ବନ୍ଦ କରାହେଇଛି। ବିରିୟାନୀ ଦୋକାନ ଥିଲା।
ଏଇଟା ହଉଛି ଆମ ମାର୍କେଟ।
ହଁ, ଆପଣମାନେ କମେଣ୍ଟ କରୁଥିଲେ ରାମ ମନ୍ଦିର, ମୁଁ ରାମ ମନ୍ଦିରଟା ଦେଖେଇବି।
ଏଇଟା
ରାମ ମନ୍ଦିର ଦେଖ, ବାହାଘର ହଉଛି ଆମର ସବୁ।
ଦେଖ, ଆଜି ବାହାଘର ହଉଛି, ଦେଖନ୍ତୁ
ଇଆଡ଼େ ଗାଡ଼ି ଲାଗେ। ଆମର ଏଇଠି ଗୋଟେ ହୋଟେଲ ଏ ବର୍ଷ ତିଆରି ହବ, ଆଉ ଆମର ହୋଟେଲ ତିଆରି ହବ, ଆପଣମାନେ ଆସିବେ, ହୋଟେଲ ଖାଇବେ।
ଆଜି ଗୋଟେ ବାହାଘର ହଉଛି।
ଆମର ଏଇ ରାମ ମନ୍ଦିର ଦେଖ, ଗାଡ଼ି ଠିଆ ହେଇ ସବୁ ବାହାଘର ହଉଛି। ଇଆଡ଼େ ସବୁ ଗାଡ଼ି ଠିଆ ହୁଏ। ଆମର ଆଗରୁ ଯେତେବେଳେ ଘର ଥିଲା, ଆମର ଏଇ ଘର ହୋଟେଲରେ ଲୋକ ସବୁ ଖାଆନ୍ତି, ଭଡ଼ା ବେଶୀ ଦିଆହୁଏ।
ଆଉ ଏଠି ଆମର ସରସ୍ୱତୀ ଠାକୁର
ଆମର ଏଠି ସରସ୍ୱତୀ ଠାକୁର ତିଆରି ହେଇଛି। ସରସ୍ୱତୀ ଠାକୁର ଦେଖିବ ଯିବା।
ଦେଖିବା, ସରସ୍ୱତୀ ଠାକୁର
ଆଗରୁ ଆମ ଘର ବନାନ୍ତି ସିଏ।
ଆମର ଆସନ୍ତି। ଇଏ ଆସୁଛନ୍ତି ଆମର ବାଲିଆପାଳରୁ ଆସିଛନ୍ତି ଠାକୁର ବନେଇବା ପାଇଁ। କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ମାନେ ଏଇଠି ଆଖି ହେଲାଣି, ଏପଟେ ଆଖି ହେଲାଣି। ଆରେ କାମ ହେଇନି, କାମ ହବ।
ଇଏ ବହୁତ ସୁନ୍ଦର ମୂର୍ତ୍ତି ବନାନ୍ତି। ଆଗରୁ ଇଏ ଆମ ଘରେ ଆଗରୁ ବନଉଥିଲେ, ଏବେ ଆମର ବାହାଘର ପରେ ଆଉ ତାଙ୍କୁ ଭଡ଼ା ଦଉନେ, ମାନେ ଇଏ ପଇସା ଆମେ ମାଗିଲେ ଅଧିକ।
ଇଏ ଗଣେଶ ଠାକୁର।
ହଁ ନା ନାଇଁ?
ଆଉ
ଆପଣମାନଙ୍କର ଯଦି ଠାକୁର ଦରକାର ଆଙ୍କୁ ନେବେ, ଇଏ ବହୁତ ସୁନ୍ଦର ମୂର୍ତ୍ତି ବନାନ୍ତି।
କାହିଁକି ନା ଇଏ ଗଣେଶ ଠାକୁର, ଦୁର୍ଗା ଠାକୁର, ଲକ୍ଷ୍ମୀ ଠାକୁର ଆଉ ଆମର ସବୁ ଠାକୁର ବନାନ୍ତି। ଆଉ
ଏ ଦିଦି ଆମର ବହୁତ ଦୂରରେ ଆସିଛନ୍ତି, ମାନେ ଇଏ ବାଲେଶ୍ୱରରୁ, ସେ କୋରାପୁଟରୁ। ଆଉ ଦିଦି ହଠାତ୍ ଦିନ ଆସି ପହଞ୍ଚିଲେ, କିନ୍ତୁ ଆମେ ଖାଇ ପିଇ ସାରିଲେ, କିନ୍ତୁ କିଛି ଖାଇବା ନାହିଁ।
ଖାଲି ଶୁଖିଲା ପୁରା ଖୁସି ଆସିଲା।
ସିଏ ବି ଖାଇନାହାନ୍ତି, ଖାଲି ଥଣ୍ଡା ପିଉଛନ୍ତି। ଆଉ ଆପଣମାନେ ଦିଦିଙ୍କ ଭିଡିଓ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଦିଦିଙ୍କୁ ବହୁତ ସାରା ଭଲ ପାଇଛନ୍ତି, ଆମକୁ ଯେମିତି ଭଲ ପାଇବା ଦଉଛନ୍ତି।
ଆଉ କହୁଛନ୍ତି ସପୋର୍ଟ କରିବା।
ସପୋର୍ଟ
ମୁଁ ଆସିନି ସିନା ସପୋର୍ଟ କରିବା, ମୋବାଇଲ କେବେ କରିବା।
ଆପଣମାନେ ବି ଆସନ୍ତୁ। ଆମ ଆଡ୍ରେସ୍ ପ୍ରତ୍ୟେକ ଭିଡ଼ିଓରେ ହିଁ କହୁଛେ, ଦିଦି ଦେଖେଇ ଦଉଛେ ପ୍ରତ୍ୟେକ ଭିଡ଼ିଓରେ, ପୁରା ରାସ୍ତା ପାଖରେ।
KSC school public KCA public school ସାମ୍ନାରେ।
KCA public school, Junia Bazar, Gopalpur, Baleswar.
ଆପଣମାନେ ଆସନ୍ତୁ ବି। ଆଉ
ଦିଦି ଆସିଥିଲେ, ବହୁତ ମଜାମସ୍ତି ହେଲା। ଦିଦି ବର୍ତ୍ତମାନ ପଳେଇବେ ସବୁ। ଆଉ ଦିଦି କେବେ ଆସି?
ଦିଦିଙ୍କ ବାପଘର ଆମ ଗାଁରେ, ମାନେ
ମୋର ନୁହେଁ, ୟାଙ୍କର, ୟାର।
ଦିଦିଙ୍କର ବାହାଘର ହେଇନି, ବାହାଘର ହେଲେ ଆମେ ନିଶ୍ଚିତ ଯିବା।
ମୋର ହେଇନାହିଁ, ମୋର ହେଲେ ମୁଁ ଡାକିବି।
ବାହାଘର
ଏତେ ବାଟ ନେଇକି ଯାଇ ହବନି।
ତମେ ବି କେବେ କୋରାପୁଟ ଆସ। ବାଲେଶ୍ୱର, ଆମେ ଟାଉନରେ ବାଲେଶ୍ୱର ସିଟି ଲାଇଫ।
କୋରାପୁଟ, ହଁ କୋରାପୁଟ, ହଁ ଯିବା ନିହାତି। ଆମେ ସବୁ ଏରିଆକୁ ଯିବା, କୋରାପୁଟ ଯିବା, ପୁରୀ ଯିବା, ଭୁବନେଶ୍ୱର ଯିବା, କଟକ ଯିବା, ଦିଲ୍ଲୀ ଯିବା,
ତମେ ଆସ, ଆମେ ବୁଲିବା ସବୁ।
ଆମେ ଯଦି ବୁଲିବା ସବୁଆଡେ।
ଆସ। ନା, ଆମର ବାଲେଶ୍ୱର ସିଟି ଲାଇଫ ଆମ ସେ।
ବାଲେଶ୍ୱର।
ହଁ,
ଆମେ ବାଲେଶ୍ୱର ତ କାଲି ବି ଯିବା ଆମେ
ଆମର ସିଟି ଲାଇଫ ପାଖରେ ଘର।
ନା, ତମେ ଆସ, ଆମେ କୋରାପୁଟ ଆସିଲେ ଆମେ ସବୁ ବୁଲେଇ ନବା।
ନିହାତି।
ହଉ ଯିବା, ନିହାତି ଯିବା। ହଉ, ଆଉ ଭାଇ ଏଠି ଠିଆ ହେଇଛନ୍ତି, ସେ ପଳେଇବେ।
ହେଲା, ଏଠି ଆସି ପହଞ୍ଚିଗଲା ଏବେ ଚାଉମିନ ଦୋକାନର। ସେ ଏବେ ଚାଉମିନ ଦୋକାନରେ ବି ପାର୍ଟ ଟାଇମ୍ କରେ, କାହିଁକିନା ସେ ଚାଉମିନ ଶିଖୁଛି, ଆଗକୁ ଗୋଟେ ସେ ଦୋକାନ ଖୋଲିବ। ହଁ, କ'ଣ କହୁଛୁ? ଏଠି ଦେଖନ୍ତୁ ଚାଉମିନ ଦୋକାନ ଆମର। ଗେଲା ବସେନି, ଗେଲା ଗୁପଚୁପ ନେଇକି ଆସିଲା ପରେ 2ଟା ବେଳେ ଖାଇ ପିଇ ଦେଇକି ପୁଣି ଅଧଘଣ୍ଟା ରେଷ୍ଟ ନେଇ ପୁଣି ଆସି ଚାଉମିନ ଦୋକାନ ଖୋଲେ। ମୁଁ ଗୁପଚୁପ ତିଆରି କରେ ବସିକି, ଆପଣମାନେ ଦେଖିବେ ସେ କେମିତି ଚାଉମିନ ଦୋକାନ କରୁଛି। ଓକେ, ଦେଖନ୍ତୁ ଗେଲା ଦୋକାନ ଟିକେ ସଜେଇ ନେଉଛନ୍ତି ବର୍ତ୍ତମାନ। ସିଏ ବର୍ତ୍ତମାନ ତେଲ କଢ଼େଇ ନେଉଛନ୍ତି। ତାପରେ ତମର ମଜୁରୀ କେତେ କହିବ ନା, ଏଠି କେତେ ମିଳେ? ହଁ, ଏଠି କେତେ ଟଙ୍କା ମିଳେ?
ଆଜ୍ଞା, ଏଠି ନା, ଏଠି ମିଳେ 7,500।
7,500। ଏଠି ଗେଲା ମାସକୁ କାମ କରେ, 7,500 ମିଳେ। ଆଉ ସିଏ ହେଉଛି ତା ହେଲ୍ପର। ମାନେ ଏଠି 3 ଜଣ ରୁହନ୍ତି, ନନା ଯେ ଆସିନାହାନ୍ତି, ଇଏ ଦୋକାନ ସଜାନ୍ତି 2 ଜଣ ମିଶିକି। କାହିଁକିନା ଗେଲାର ଏଟା ଗୋଟେ ପାର୍ଟ ଟାଇମ୍, ସିଏ କାହିଁକି ଘରେ ବସିବ, ସେଇଥିପାଇଁ ଟିକେ ପଳେଇ ଆସେ। ଏ ଛୁଆଟା କିଏ? ମୁଁ ଚାଉମିନ ଖାଇତେ ଆଇଛି ନା।
ଏଇ ଜଲ୍ଦି ଜଲ୍ଦି ଖୋଲିବେ, ଏଇ ଆର ଯୋଗୁଁ ସବୁ ଲେଟ୍ ହଉଛି। ଏଇ ସପନ ଯୋଗୁଁ। ଆକୁ ଇଏ ଆଉ କୋଉ ଛୁଆ ଚାଉମିନ ଦୋକାନ ରହିବେ, ଯୋଗାଯୋଗ କରନ୍ତୁ। ଆଉ ଗୋଟେ ଛୁଆଟା ଆସିକି ରହିବ, ଆକୁ କାଟିଦବ। ଏ କାମ ଠିକ ଭାବରେ କରିପାରୁନି।
ଗେଲା ଖାଲି ଚିକେନ କାଟେ, ପିଆଜ କାଟେ, ଆଉ ସେ ପକୋଡ଼ା ଛାଙ୍କେ। ହଁ ନା? ଆଉ ଚାଉମିନ ଦବ ନା ଦବନି? ପଳେଇବା।
ବାବା, ମାତ୍ର 2 ମିନିଟ୍ ଅପେକ୍ଷା କର, ମୁଁ 2 ମିନିଟ୍
ତମର ତ ଚାଉମିନ ସିଝିନି, ତମେ 2ଟା ଛୁଆ ରହିଛ, ତମ ମାଲିକ ଆସୁ ଆଜି ତମକୁ କହିକି ବିଦା କରିଦେବି।
ନା, ଏବେ ମୁଁ ସାଙ୍ଗେ ସାଙ୍ଗେ।
ଗେଲା ଏଠି +2 ଟାଇମ୍ରୁ ରହି ଆସିଛି ଦୋକାନର, ତାପରେ ସିଏ ରହିଛି, ତାର 6,000 ଆଉ 7,500, କାହିଁକିନା ଇଏ ପୁରୁଣା ଛୁଆ। ହଁ ନା? ବର୍ତ୍ତମାନ ଚାଉମିନ ସିଝିଲା, ଗରମ ପାଣି ବସିଲା। ଆପଣମାନେ ଚାଉମିନ ଶିଖେଇ ଯଦି ପଳେଇ ଆସିବେ ଗେଲା ପାଖକୁ। ଗେଲି ଆଜି ଆମର ବନେଇବେ କ'ଣ ସବୁ ପରିବା ନେଇ, କ'ଣ ଘାଣ୍ଟ ବନେଇବ ନା ଗେଲେ?
ନା, ସୁପ୍ ବନେଇବି।
ଆଉ ସବୁ ବନେଇବ ସିଏ। ହଁ, ସିଏ କ'ଣ
ଆକୁ ଗାଜର ମୁଣ୍ଡି,
ଏଠି ଅଲଗା ସେଠି ଅଲଗା ଯେ ରଖିଛ ଯେ?
ଆକୁ ହେଲା ଗାଜର, ଏଟା ଗାଜରର ମୁଣ୍ଡି, ଆକୁ କ୍ୟାପ୍ସିକମ୍ ଲଙ୍କାର ମୁଣ୍ଡି, ଆକୁ ହଉଛି ବନ୍ଧାକୋବି ମୁଣ୍ଡି, ଆକୁ ହଉଛି ଫୁଲକୋବିର ତା ମାନେ
ହୁଁ, ହଁ ହଁ, ହୁଁ, ମୁଣ୍ଡି,
ନା ତା ଯୋଉ ଥାଏ ନା ତାକୁ, ଆଉ ଏ ରସୁଣ ଆଉ ତେଜପତ୍ର, ଆଉ ଆକୁ ବିନ୍ସର ମୁଣ୍ଡି।
ହଁ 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 ହଁ। ଆକୁ କ'ଣ କରାଯିବ?
ଆକୁ ସବୁ ଏଇରକମ ସାଇଜର, ବଡ଼ ବଡ଼ ସାଇଜର କଟାଯିବ।
କଟାଯିବ।
ହଁ, ଆଉ ଆକୁ ସବୁ ଛୋଟ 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 କରି କଟାଯିବ। ଆକୁ ସବୁ ଧଣିଆ ପତ୍ର ତା ଏଇ ନାଡ଼ ଗୁଡ଼ାକ ସବୁ କଟାଯିବ, ସେ ଆ ସହିତ ମିଶାଇକି ମିଶିକି କଟା ହେଇକି ଅଲଗା ହବ।
ହଉ, ହୁଁ,
ଆଉ ଖାଲି ପତ୍ର ଅଲଗା ହବ।
ହଉ, ତମେ କନ୍ୟା ଆମେ ଦେଖିବା ଆମେ
କିନ୍ତୁ ଆହୁରି ଦିଟା ଜିନିଷ ନାହିଁ ତ।
କ'ଣ
ଗୋଲମରିଚ ଆଣିବ, ଆଉ କଣ କୁହନା,
ଆଉ
ଏଇ କର୍ଣ୍ଣଫ୍ଲାୱାର ଆଣିବ।
କର୍ଣ୍ଣଫ୍ଲାୱାର। ହଉ, ମୁଁ ଯାଉଛି ନେଇକି ଆସେ, ତମେ କାଟୁଥାଅ, ମୁଁ ନେଇକି ଆସେ।
ହଁ,
ଗଲି, ମୁଁ ସବୁ ନେଇ ଆସିଛି, ଦେଖନ୍ତୁ ଠିକ୍ ଠାକ୍ ସବୁ ଅଛି ନା? ସୋୟା ସସ୍, କର୍ଣ୍ଣଫ୍ଲାୱାର। ଗଲି ବର୍ତ୍ତମାନ ପରିବା ଦୋକାନ। ଏ ଗ୍ୟାସରେ କରିଦେଲନି, ସାଙ୍ଗେ ସାଙ୍ଗେ ତ ହେଇଥାନ୍ତା।
ଗ୍ୟାସରେ କାହିଁ କରିବି? ଏଠି ଚୁଲିରେ କରିଦେନି, ଚୁଲିଟା ଲାଗିଥାନ୍ତା। ରାତି ସାଙ୍ଗେ ସାଙ୍ଗେ ଏଇଠି ସାରି ଦେଇକି ତାପରେ ରୁଟି ତରକାରୀ କରିବି। ପୁଣି ଗ୍ୟାସରେ ଏତେ ସମୟ ବସିକି ବହୁତ ସମୟ ଲାଗିବ ଗ୍ୟାସର।
ଓହୋ, ହୁଁ ହୁଁ,
ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯିବ ନା, କିନ୍ତୁ ଗ୍ୟାସରେ ବହୁତ ସମୟ ଲାଗିବ।
ହଉ। ବର୍ତ୍ତମାନ ଗେଲି ଆମର ପରିବାଟାକୁ କାଟି ନେଇଛନ୍ତି। ଆମ ଲକ୍ଷ୍ମୀ ତାଙ୍କୁ କାଟିବାକୁ ଦଉନାହାନ୍ତି। ନହେଲେ ତାଙ୍କୁ ଧର, ଆକୁ କେରମ କଟାଯିବ, ମୋତେ କୁହ, ମୁଁ କାଟିଦେବି।
ନା, ମୁଁ କାଟି ଦଉଛି, ତମ ଛୁଆକୁ ଧର, ମୁଁ କାଟି ଦଉଛି।
ହଉ ହଉ, ଆମେ ଏବେ ଭିଡ଼ିଓଟି କରିପାରୁନେ, କାହିଁକିନା ଛୁଆକୁ ମୁଁ ଧରିବି। ଗେଲି ବର୍ତ୍ତମାନ କାଟିବେ ପରିବା, ଆଉ ଆମେ ତାକୁ ଟିକେ ଧରିବା। ଗେଲି ବର୍ତ୍ତମାନ ଆମର କରେଇରେ କିଛି ପାଣି ନେଇଛନ୍ତି। ଦେଖନ୍ତୁ କେମିତି ସୋପ୍ ବନେଇବେ। ଚୁଲି ଲାଗିନା ଆମର ପୁରା ଲାଗିଲା, ପୁରା ଗ୍ୟାସଟାରୁ ଆହୁରି ବଡ଼। ପାଣି ସେତିକି ଦିଆଗଲା। ତାପରେ କ'ଣ ପଡ଼ିବ?
ଆକୁ ସବୁ ପଡ଼ା
ରସୁଣ ପଡ଼ିବ। କହ
ପକାଯିବ।
ପରିବା ଏଇ ଯେ ସବୁ ପରିବା ମୁଣ୍ଡି ଅଡ଼ା ନା, ଆକୁ ହିଁ ଖାଇବା ସିଝା ହେଇକି।
ହଁ,
ଆଉ ସବୁ ପରିବା ମୁଣ୍ଡି ବର୍ତ୍ତମାନ ପଡ଼ିଗଲା। ତାପରେ ଇଏ ପରିବା ସିଏ ସିଝିଗଲା ପରେ ଇଏ ପକେଇବ ପରିବା। ନା ଗେଲି ପରା କିଛି କହନ୍ତିନି ପରା, ସେ ଡାଇରେକ୍ଟ କରିକି ଦେଖାନ୍ତି। ତାପରେ କ'ଣ ପଡ଼ିବ?
ତାପରେ ଏଇ ଯୋଉ ବଡ଼ ମାନେ ରସୁଣ ଗୋଟା ପକାଯିବ।
ହଁ, ଗୋଟା।
ଗୋଟା, ହଁ, ତା ଫୁଟିବ।
ହଉ, ଫୁଟିବ। ହଉ ହଉ।
ତେଜପତ୍ର ପକାଯିବ।
ବର୍ତ୍ତମାନ ଗେଲି ଗୋଲମରିଚ ଭାବିଥିଲେ ମୁଁ ଆଣିନାହିଁ, କିନ୍ତୁ ଆଣିଛି। ସେ ବର୍ତ୍ତମାନ ଗୋଲମରିଚ ନେଉଛନ୍ତି। କେତେଟା ନେଲା
ଗୋଟା ଗୋଲମରିଚ ପଡ଼ିବ।
ସେ ବର୍ତ୍ତମାନ? ହଉ,
କେତେଟା ନେଇଛି ମୁଁ ଜାଣିନି, କିନ୍ତୁ ଅନୁମାନରେ ମାନେ ଅଳ୍ପ ପଡ଼ିବ, ମାନେ ଏମିତି 5-6ଟା ଖଣ୍ଡେ ପଡ଼ିବ।
5-6ଟା। ହଉ ହଉ, ସେ ସିଝୁ, ତାପରେ ମୁଁ ଦେଖେଇବି। ଆଉ ଲୁଣ ହଳଦୀ ପଡ଼ିବନି?
ନା।
ହଉ ହଉ। ବର୍ତ୍ତମାନ ଗେଲି ସବୁ ପରିବା କାଟି ନେଇଛନ୍ତି। ଦେଖନ୍ତୁ, ଫୁଲକୋବି ଆଉ ଗାଜର, ବିନ୍ସ ଆଉ ପିଆଜ, ସେଟା କ'ଣ କହନ୍ତି ସାଇଁ ସାଇଁ, ସବୁ ପରିବା କାଟି ନେଇଛନ୍ତି।
ହୁଁ, ବନ୍ଧାକୋବି, ରସୁଣ।
ବନ୍ଧାକୋବି ସେଠି ପରିବା ଆମର ସିଝିଗଲାଣି। ତାପରେ ତା ଦେହରେ ପରିବା ପଡ଼ିବ।
ନା, ତାକୁ ଅଲଗା ତାକୁ ଢଳାଇ କଢ଼ାଯିବ।
ହଉ ହଁ, ଢଳା ହେଇ କଢ଼ାଯିବ, ପରିବାଟାକୁ କଢ଼ାଯିବ।
ପାଣି ଅଲଗା ରଖାଯିବ, ସେ ପରିବା ଅଲଗା ରଖାଯିବ।
ହଉ, ଟିକେ ତାକୁ ଢାଳିବେ, ମୁଁ ଦେଖିବି। ଗେଲି ବର୍ତ୍ତମାନ ମାନେ ଆମର ନେଇଛନ୍ତି ଢାଳିବା ପାଇଁ। ଦେଖନ୍ତୁ, ସୁପ୍ ଏମିତି ବନେଇବେ ଆଉ ୟାକୁ ଖାଇବାଟା ବହୁତ ଭଲ। ଦେଖ, ସେ ପରିବା ସବୁ ସିଝା ହେଇ କଢ଼ା ହେଇଗଲା। ଜାଳ ଦେଖନ୍ତୁ ଜଳୁଛି କେମିତି। ଗେଲି ବର୍ତ୍ତମାନ ପାଣି କରେଇଠୁ କିଛି ପାଣି ନେଇକି ଧୋଇ ନେଇଛନ୍ତି। ତାପରେ ତାକୁ ଦେବେ ସୋରିଷ ତେଲ ନା ତେଲ ଆଣିଛନ୍ତି। ଗେଲି ବର୍ତ୍ତମାନ ଏଠି ଗୋଲମରିଚ ଗୁଣ୍ଡ କରୁଛନ୍ତି କିଛି। ତାପରେ କାମ ହେଇତେ ହେଇତେ ହେଇଯିବ।
ପିଆଜ କଟା,
ଗେଲି ବର୍ତ୍ତମାନ ଆମର କରେଇଟି ତ ବସେଇ ନେଇ ସାରିଛନ୍ତି। ତା ଦେହରେ କ'ଣ କିଛି ଦେବେ ଆମକୁ ଜଣା ନାହିଁ।
ଏବେ ତେଲ ଦିଆଯିବ।
ତେଲ ଦିଆଯିବ। ହଉ, ତେଲ ଦିଆ ହେଇଗଲା। ତେଲ ଗରମ ହେଇସାରୁ। ତେଲଟି ଗରମ ହେନେ ଗେଲି ବର୍ତ୍ତମାନ ଧରିଛନ୍ତି ପିଆଜ ପକେଇବେ।
ଏବେ ଛୋଟ ଛୋଟ ପିଆଜ କଟା ହେଇଛି, ତାକୁ ଏବେ ପକାଯିବ।
ହଁ, ପିଆଜ ବର୍ତ୍ତମାନ ପଡ଼ିଗଲା କରେଇରେ। ପିଆଜଟା ଭଜାଯିବ। ବର୍ତ୍ତମାନ ଆମର ଏଠି ପିଆଜ ଭଜା ସରୁଛି। ହେ ଗେଲି, କିଏ ଆଇଲେଣି ଦେଖ,
ଆସ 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 ଆସ, ଏବେ ତମ ପାଇଁ ପ୍ରସ୍ତୁତି ହଉଛି ସୁପ୍।
ତମ ପାଇଁ ହଉଛି। କେବଳ ଦୀପକ ଆସିବେ ବୋଲି ତାଙ୍କ ପାଇଁ ବନା ହଉଛି।
ତ କାହିଁକିନା ତମକୁ ବହୁତ ପ୍ରବଳ ଥଣ୍ଡା ଲାଗୁଛି ନା, ସେଇଥିପାଇଁ ତମ ପାଇଁ ଗରମ ଗରମ ସୁପ୍ ତିଆରି ହଉଛି।
ହଁ ହଁ ହଁ, ଗରମ ଗରମ ସୁପ୍ ବନଉଛନ୍ତି।
ଦେଖନ୍ତୁ, ପିଆଜଟା ଏବେ ହେଇ ଆସିଲାଣି।
ହଁ, ତାପରେ କ'ଣ ପଡ଼ିବ?
ଏବେ ଏଇ ସବୁ ଆକୁ ସବୁ ପରିବା ସବୁ ପକାଯିବ।
କୋଉଠି ବସେଇ ଦେଇଛନ୍ତି ବି ଛୁଆଟାକୁ।
ହଁ,
ଏବେ ଏଇ ପରିବା ସବୁ ପଡ଼ିବ।
ପରିବା ଆମର ବନ୍ଧାକୋବି କଟା ହେଇଥିଲା ପଡ଼ିବ। ବନ୍ଧାକୋବି ପଡ଼ିଲା, ସେ ଚୁଲି ପାଖରେ ବସିଥିଲା। ତାପରେ ବିନ୍ସ ପଡ଼ିଲା, ତାପରେ କ୍ୟାପ୍ସିକମ୍ ପଡ଼ିଲା,
ବିନ୍ସ ପଡ଼ିବ। ଆକୁ ସବୁ ମାନେ ସବୁ ପରିବା ଆକୁ ସବୁ ମିକ୍ସ ହେଇ ପଡ଼ିବ।
ସବୁ।
ଏବେ ଧନିଆ ପତ୍ର, ରସୁଣ ତାକୁ ପଛରେ ପକାଯିବ। ଏବେ ଆକୁ ସବୁ, ହଁ,
ହଁ, ଧନିଆ ପତ୍ର, ରସୁଣ। ହଁ ହଁ
ଧନିଆ ପତ୍ର, ରସୁଣ ଛୋଟ ଛୋଟ କରି କଟା ତାକୁ ରହିବ।
ହଁ, ରସୁଣ ସେଠି କଟା ହେଇକି ଅଛନ୍ତି ଦେଖନ୍ତୁ। ବଢ଼ିଆ ସେଣ୍ଟ ଆଇଲାଣି ଦୀପକ, ବଢ଼ିଆ ସେଣ୍ଟ ଆସିଲାଣି। ଏ ତାକୁ ଗାଜର ବି ପଡ଼ିଯାଇଛି, ଖାଲି ଧନିଆ ପତ୍ର ରହିଲା। ଇଏ ପିଆଜ ଚୋପା ବି ପଡ଼ିଛି ନା, ପିଆଜ ଚୋପା ପଡ଼ିଛି, ପିଆଜ ସୁପ୍ ବନଉଛନ୍ତି ପରା। ଗେଲି କହିଲେ ମୁଁ ସୁପ୍ ଖାଇବି, କାହିଁକିନା ତାଙ୍କ ଦେହ ଭିଟାମିନ୍ ସର୍ଟ ଅଛି।
ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ।
ହଁ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଆପଣମାନେ ବନେଇକି ଖାଆନ୍ତୁ ଏମିତି। ଏବେ ପରିବା ସବୁ ଶସ୍ତା ଅଛି। ବର୍ତ୍ତମାନ ପରିବାଟାକୁ ଆମେ ଭାଜି ନେଇଛେ ପିଆଜ ପକେଇକି।
ଯେତେବେଳେ ତମେ ଯେ ଆଇଟମ ମାନେ ପରିବା ଶସ୍ତା ଅଛି, ସେ ଆଇଟମକୁ ନେଇ କରାଯିବ ନା କଣ?
ହଁ, ପରିବାଟି ବର୍ତ୍ତମାନ ଆମର ଦର ସିଝା ହେଇସାରିଛି। ତାପରେ ଗେଲି ଯେ ସିଝେଇ, ହଁ, ସେ ପାଣିକି ଦିଆହେଇଗଲା।
ଏବେ ଯେ ସିଝା ହେଇଛି, ପାଣି ଯେ କଢ଼ା ହେଇଛି, ସେ ପାଣିକି ହଉଛି ଦିଆଯିବ ଏଥିରେ।
ଶୋଇ ଯାଇଛି ଛୁଆ।
ତାପରେ ହଉ, ଆମର ପାଣି ସେ ଫୁଟୁ, ତାପରେ ଯାକରେ ଦେଖିବା।
ଆସିଲା।
ନା, ହଁ, ଦିଅ ଭଲ ମାନେ ଚାଖିକି ଲୁଣ ପକେଇବ ନା ପଛରେ ଦେଖିବ ଦିଅ। ତାପରେ ପାଣି ପଡ଼ିଯାଇଛି, ଲୁଣ ପଡ଼ିଯାଇଛି। ହଁ, ବର୍ତ୍ତମାନ ସୁପ୍ ପ୍ରସ୍ତୁତି ହେଉଛି। ଗେଲି ବର୍ତ୍ତମାନ ଏଠି କର୍ଣ୍ଣଫ୍ଲାୱାର ନେଇଯାଇଛନ୍ତି 2 ଚାମଚ, ଆଉ ପାଣି କରିଛନ୍ତି। ଗେଲି ବର୍ତ୍ତମାନ ସେ ଫେଣ ଖୋଲି ନେଉଛନ୍ତି। ଦେଖନ୍ତୁ ଆମ ସୁପ୍, ସେଥିରେ ପଡ଼ିବ ଏବେ କର୍ଣ୍ଣଫ୍ଲାୱାର ବୋଧେ। ଟେଷ୍ଟ ଆସିବନି ଗେଲି
ଏବେ କର୍ଣ୍ଣଫ୍ଲାୱାର ଦିଆଯିବ।
କର୍ଣ୍ଣଫ୍ଲାୱାର। ହଉ, କର୍ଣ୍ଣଫ୍ଲାୱାର ଦେଲେ ବହଳିଆ ହବ। କର୍ଣ୍ଣଫ୍ଲାୱାର ପଡ଼ିଗଲା। ତାପରେ ଆମର ଧନିଆ ପତ୍ର ପଡ଼ୁଛି, ପଡ଼ିଲା କଟା ରସୁଣ,
ଦେଖିକି
ସୋୟା ସକ୍ସ ବର୍ତ୍ତମାନ ପଡ଼ିବ।
ପଡ଼ିଗଲା ତଳେ।
ଅଳ୍ପ ପଡ଼ିଗଲା।
ବର୍ତ୍ତମାନ ଆମ ସୁପ୍ ପ୍ରସ୍ତୁତି ହେଇଗଲା ତ ନା ଆହୁରି କିଛି ପଡ଼ିବ? ଆହୁରି ଗୋଲମରିଚ, ଆହୁରି ଗୋଲମରିଚ ଗୁଣ୍ଡ ଅଛି ପଡ଼ିବ।
ଗୋଲମରିଚ ପଡ଼ିବ,
ହେଲେ ଅଳ୍ପ ପକେଇଲେ ପାଟି ପଡ଼ିବ। ବର୍ତ୍ତମାନ ହେଇଗଲା। ଏ ଆହୁରି ଅଛି ନା,
ଲେମ୍ବୁ ଫାଳ ପଡ଼ିଯିବ।
ଲେମ୍ବୁ ଫାଳେ ପଡ଼ିଲା, ଖଟା ଲାଗିବ। ଏତେ ସାଧା ଜିନିଷ ଆମେ ଘର ତିଆରି କରୁଛେ, ଯାଇକି ମାର୍କେଟରେ ଖାଇବା 50-60 ଟଙ୍କା ଦେଇକି, ହଁ ନା? ହେଇଗଲା ଆମ ସୁପ୍ ପ୍ରସ୍ତୁତ। ମୁଁ ଯାଇ ତାଟିଆ ଆଣେ।
ଏସବୁ କେତେବେଳେ ଖିଆଯାଏ କି ଯେତେବେଳେ ଜ୍ୱର ଫର ହବ, ଟିକେ ହବ, ବଡି ଯେତେବେଳେ ଥଣ୍ଡା ହେଇଯାଇଥିବ।
ହଁ, ଏବେ ଶୀତ ଦିନ ଭଲ ହବ। ଗେଲିଙ୍କ ସୁପ୍ ପ୍ରସ୍ତୁତ ହେଇଗଲା। ଫାଇନାଲି ଆମ ସୁପ୍ଟି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ଭୋଜନ କରିବା। ଆମର
ସୁପଟାକୁ ଭୋଜନ କରନ୍ତି ନା? ସୁପକୁ ଭୋଜନ କରନ୍ତି ନା,
ନା, ସୁପ୍ ପିଇବା। ହଁ,
ପାନ କରନ୍ତି।
ପାନ କରନ୍ତି। ହଉ, ଆମେ ବର୍ତ୍ତମାନ ଖାଇବା। ଓକେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମାରୁ ଭୁଲିବନି। ନା ଗେଲି କ'ଣ କହିବ?
ସବସ୍କ୍ରାଇବ କରିବା ବି ଜମା।
ଗେଲି କ'ଣ ନା ଗେଲି ଏତେ କଷ୍ଟରେ କରୁଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ? ଗେଲି ଆମର ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ସୁପ୍ କରିକି ମାନେ ଆପଣଙ୍କୁ ଦେଖେଇଦେଲି। ତ ଆପଣଙ୍କୁ ଥଣ୍ଡା ଜ୍ୱର ଏମିତି ସେ ମାନେ ଅଧିକା ଥଣ୍ଡା ପଡ଼ିଥିଲେ କି ଆପଣଙ୍କୁ ମାନେ ଅଧିକା ଥଣ୍ଡା ଜ୍ୱର ହେଇଥିଲେ, ଏମିତି ସୁପ୍ ବନେଇକି ପିଅନ୍ତୁ ଆଉ ସମସ୍ତଙ୍କୁ ପିଅନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି